ଦୀର୍ଘ ଦିନ ପରେ ଖୋଲିଲା କଲେଜ କ୍ଲାସ୍। ଅନଲାଇନରୁ ଅଫଲାଇନରେ ଆରମ୍ଭ ହୋଇଛି ପାଠପଢ଼ା। କଲେଜ ଖୋଲିବା ପରେ କଲେଜର ମାହୋଲ କିପରି ରହିଛି ଓ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ପ୍ରତି କିପରି ଆଗ୍ରହ ରହିଛି, ସେ ସମ୍ପର୍କରେ ଆମେ ଜଣେ ଅଧ୍ୟାପକଙ୍କୁ ଭେଟିଥିଲୁ। ଆସନ୍ତୁ ଜାଣିବା ସେ କ'ଣ କହୁଛନ୍ତି ଅନଲାଇନ୍ ଓ ଅଫଲାଇନ୍ କ୍ଲାସ୍ ସମ୍ପର୍କରେ।
ନମସ୍କାର। This is Dr. Radhakanta Bag, DRB Physics. Professionally, I am a associate professor and used to take guest faculty classes in different colleges, school. Medical coaching, IIT coaching, JEE coaching, OUAT coaching, state level, national level coaching. I used to take physics classes. ଦେଖନ୍ତୁ, ଆମେ ଯେତେବେଳେ ପ୍ରଫେସନାଲ ଟିଚର, ଅନଲାଇନ୍ କ୍ଲାସ୍କୁ ଆମେ ଯଦି ଠିକ୍ ଭାବିବା, 100% ଭାବିବା କି ଏଇଟା ଠିକ୍ ହେବନି। କାହିଁକିନା ସବୁବେଳେ ଆମେ କ'ଣ କରିବା, ଯେତେବେଳେ ଆମେ କ୍ଲାସ୍ ରୁମ୍ରେ ପିଲାଙ୍କ ସାମ୍ନାରେ ରହିବୁ, ପିଲା ଆମକୁ ଡାଇରେକ୍ଟ ଆମକୁ ପଚାରି ପାରିବେ, ଆମେ ତାଙ୍କୁ ଡାଉଟ୍ କ୍ଲିୟର କରିପାରିବୁ। କିନ୍ତୁ ଅନଲାଇନ୍ କ୍ଲାସ୍ରେ କ'ଣ ହେଉଛି ନା, କେତେବେଳେ ଆମେ ଧର କ୍ଲାସ୍ରେ କରୁଛୁ, ୱାର୍କ ଆଟ୍ ହୋମ୍ ଯେଉଁ ପ୍ରୋସେସ୍ ଥିଲା, ଧର ଲାଇନ୍ ପଳେଇଯିବ, ନେଟୱାର୍କ ପ୍ରୋବ୍ଲେମ୍ ରହିବ, ପିଲା ତାଙ୍କର ଘରେ କ'ଣ କରୁଥିବେ, ମନେକର ଅନଲାଇନ୍ କ୍ଲାସ୍ କରିକି ସେମାନେ ଖାଉଥିବେ କି ଧର ଅଲଗା ଆବସେଣ୍ଟ ମାଇଣ୍ଡ ରହିବ, ତ ମନିଟରିଂଟା ଠିକ୍ରେ ରହିବନି। ପିଲା କେବେ ବି 100% ତାଙ୍କର ଡାଉଟ୍ କ୍ଲିୟର କରିପାରିବେନି, କ୍ୱାଲିଟି ଏଜୁକେସନ୍ ପାଇପାରିବେନି ଅନଲାଇନ୍ କ୍ଲାସ୍ରେ। ଯଦି ଅଫଲାଇନ୍ କ୍ଲାସେସ୍ରେ ବା କ୍ଲାସରୁମ୍ କୋଚିଂ ଭଳିଆ, କ୍ଲାସରୁମ୍ କ୍ଲାସ୍ ଭଳିଆ କୌଣସି ଜିନିଷରେ ବେନିଫିଟ୍ ପିଲା ପାଇପାରିବେ ନାହିଁ। ନା, ଭଲ ଲାଗିଲା ଯଦି ଅନଲାଇନ୍ରୁ। ଅନଲାଇନ୍ଟା ଦରକାର। ଅନଲାଇନ୍ଟା କେତେବେଳେ ଦରକାର? ଯେତେବେଳେ ପିଲାଙ୍କର ଡାଉଟ୍ ଫାଉଟ୍ କ୍ଲିୟର କରିବ, ଯେତେବେଳେ ତାଙ୍କର ରେଷ୍ଟ ଟାଇମ୍ରେ ଯେମାନେ ସେମାନେ ତାଙ୍କର ଟାଇମ୍କୁ ୟୁଟିଲାଇଜ୍ କରିବେ, ପ୍ରପର୍ ୟୁଟିଲାଇଜ୍ କରିବେ, ୱାର୍କ ଆଟ୍ ହୋମ୍ ବା ଅନଲାଇନ୍ କ୍ଲାସ୍ କରିପାରିବେ। କିନ୍ତୁ ଡାଇରେକ୍ଟଲି ଯେତେବେଳେ ଫିଜିକାଲ୍ କ୍ଲାସ୍ ରହିବ, ଟିଚରକୁ ଦେଖିବେ, ତାଙ୍କର କ୍ଲାସମେଟ୍ସ ମାନଙ୍କ ସହିତ ଗ୍ରୁପ୍ ଡିସ୍କସନ୍ କରିପାରିବେ, ତାଙ୍କର ବହୁତ ଜିନିଷ ବେନିଫିଟ୍ ହେବ, ଫିଜିକାଲି ମେଣ୍ଟାଲି ତାଙ୍କର ଡେଭଲପମେଣ୍ଟ ହେବ। ଅଫଲାଇନ୍ କ୍ଲାସ୍ ଯେତେବେଳେ ଷ୍ଟାର୍ଟ ହେବ ବୋଲି ଯେତେବେଳେ ଗଭର୍ଣ୍ଣମେଣ୍ଟ ସରକାର ତାଙ୍କର ତରଫରୁ କହିଲେ, ତ ପିଲାମାନେ କେବଳ ନୁହଁ, ଆମେ ଟିଚର ମାନେ, ଅଭିଭାବକମାନେ, ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ହେଲୁ ଯେ ଆଟଲିଷ୍ଟ ପିଲା ବର୍ଷେ ଯାକ ତାଙ୍କର ମାନେ ତାଙ୍କର ଯେଉଁ ବିଦ୍ୟାଳୟ ମନ୍ଦିର ଯେଉଁଟା ଟେମ୍ପଲ୍ ହେଲାନି, କ୍ଲାସରୁମ୍, ଭଗବାନ ଯେଉଁ ଗୁରୁଙ୍କୁ, ତାଙ୍କର ଟିଚରକୁ ଯେଉଁ ନିଜର ଗୁରୁ ବୋଲି ଭାବନ୍ତି, ଭଗବାନ ବୋଲି ଭାବନ୍ତି, ତାଙ୍କ ସହିତ ଯେଉଁ ମାନେ ଆସୋସିଏଟ୍ ହେଇକରି ଯେଉଁ କରୁଥିଲେ, ସେଇଟା ସେ ପାଇପାରିବେ ନିହାତି ଭାବରେ ଅଫଲାଇନ୍। ଅନଲାଇନ୍ କେବେ ବି ତାଙ୍କର 100% ସୁଇଟେବଲ୍ ଦେଇପାରିବ ନାହିଁ। ବହୁତ ଏକ୍ସାଇଟେଡ଼ ହେଇଛନ୍ତି, ବହୁତ ଏନକରେଜ୍ ହେଇଛନ୍ତି। ମୁଁ ବି ଅଫଲାଇନ୍ କ୍ଲାସ୍ କରିସାରିଛି, କାଲି ଲାଷ୍ଟ କ୍ଲାସ୍ରୁ କରିଛି ମୁଁ। ପିଲାମାନେ ବହୁତ ଖୁସିରେ ଅଛନ୍ତି। ଆଟଲିଷ୍ଟ ସେମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଟିଚରକୁ ଦେଖିଲେ, ତାଙ୍କର ଯାହା ଡାଉଟ୍ ଥିଲା ଅନଲାଇନ୍ କ୍ଲାସ୍ରେ ବର୍ଷ ଯାକ ପଢ଼ିଥିଲେ, ସେମାନେ ଚେଷ୍ଟା କରୁଛନ୍ତି ସେ ଯେଉଁ ଡାଉଟ୍ ଗୁଡ଼ାକ କ୍ଲିୟର କରିବା ପାଇଁ। ହଁ, ବର୍ତ୍ତମାନ ଦେଖନ୍ତୁ, ଆମେ ଯେତେବେଳେ ପିଲାଙ୍କୁ ଆମେ ପାଠ ପଢ଼ାଉଛୁ, ବର୍ଷ ସାରା ପିଲା ପାଠ ପଢ଼ନ୍ତି ନାହିଁ। ସେ ଲାଷ୍ଟ ମୋମେଣ୍ଟରେ ପରୀକ୍ଷା ଥିବ 2-3 ମାସ, ସେବେଠୁ ହିଁ ସେମାନେ ତାର ନୋଟ୍ସ ପ୍ରିପେୟାର କରିବେ, ଟିଚରକୁ ଡାଉଟ୍ କ୍ଲିୟର କରିବେ। ସେ 2-3 ମାସ ତାଙ୍କ ପାଇଁ ତ ପ୍ରପରଲି ୟୁଟିଲାଇଜ୍ କରାଯାଏ, ଟିଚରଙ୍କର ଆସୋସିଏସନ୍ ରହିବ, ତାଙ୍କର ଗାଇଡେନ୍ସ ରହିବ, ନିହାତି ଭାବରେ ପିଲା ତାଙ୍କର ସେଇ 2-3 ମାସ ଭିତରେ ହିଁ ତାଙ୍କର ଏକ୍ସେଲ୍ ରେଜଲ୍ଟ କରିବେ। ଅନଲାଇନ୍ରେ ଯାହା ହେଇଛି, ତାଙ୍କର କିଛି ପିଲା ଯେଉଁମାନେ ଷ୍ଟୁଡ଼ିୟସ୍ ପିଲା, ସେମାନେ ସିରିୟସଲି ପାଠ ପଢ଼ୁଥିବେ, କିନ୍ତୁ ଆଭାରେଜ ପିଲା, 90% ଏବଭ୍ ଷ୍ଟୁଡେଣ୍ଟ, ସେମାନେ ସେ କେବେ ବି ସିରିୟସ୍ ନଥାନ୍ତି। ଅନଲାଇନ୍ କ୍ଲାସ୍ରେ ସେ ସିରିୟସ୍ ହେଇନଥିବେ।